ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ପାଗ ଟିକେ ଠିକ୍ ଅଛି, ଆଜି କୁକୁଡ଼ା ଛୁଆମାନଙ୍କୁ ସବୁ ଛାଡ଼ି ଦେଇଛି। ଏ ଛୁଆମାନେ ବୁଲୁଛନ୍ତି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଛୁଆମାନେ ଅଛନ୍ତି ସବୁ ବୁଲୁଛନ୍ତି ଦେଖିପାରୁଥିବେ, ଏସବୁ ବାହାରେ ବୁଲୁଛନ୍ତି ଦେଖିପାରୁଥିବେ। ଏତେ ଦିନ ହେଲା ଘର ଭିତରେ ଥିଲେ, ଯେହେତୁ ବର୍ଷା ହେଉଥିଲା ଘର ଭିତରେ ଥିଲେ, ସେଥିପାଇଁ ବାହାରେ ବୁଲୁଛନ୍ତି, ତାଙ୍କୁ ସବୁ ବାହାରେ ଛଡ଼ା ହେଇଛି। ଏସବୁ ଛୁଆ ଦେଖିପାରୁଥିବେ, ଏସବୁ ଭଲ ଭଲ କ୍ୱାଲିଟିର ଛୁଆ ଦେଖିପାରୁଥିବେ। ସେମାନେ ସବୁ ଖାଉଛନ୍ତି ସବୁ। ସେ ଯେଉଁ ବର୍ଷା ହେଇଥିଲା, ଯେଉଁ ମାଟିରେ ଉଇ ହେଇଥିଲେ, ସେ ଉଇମାନଙ୍କୁ ସବୁ ଖାଉଛନ୍ତି। ସବୁ ଉଇମାନଙ୍କୁ ସବୁ ଖାଉଛନ୍ତି ଦେଖିପାରୁଥିବେ। ତାଙ୍କ ଭିତରେ ଗୋଟିଏ ଛୋଟ ଛୁଆ ପଶିଯାଇଛି, ସେ ରହୁଛି। ସବୁ ନିଜେ ନିଜେ ଚରିକି ସବୁ ଉଇ ରାମ୍ପିକି ଖାଉଛନ୍ତି। ଭଲ ଭଲ କ୍ୱାଲିଟି ଛୁଆ ଦେଖିପାରୁଥିବେ। ଆଉ ସେମାନେ ସବୁ ବାହାରେ ବୁଲୁଛନ୍ତି ଦେଖିପାରୁଥିବେ। ଏମାନେ ସବୁ ବାହାରେ ବୁଲୁଛନ୍ତି। ଆଉ କିଛି ଟାଙ୍କି ଉପରେ ବସିଛନ୍ତି, କାଦୁଅ ହେଇଛି ବୋଲି ସେ ଟାଙ୍କି ଉପରେ ବସିଛନ୍ତି। ଏଠି କିଛି ବାହାରେ ବୁଲୁଛନ୍ତି। ଆଉ ଇଏ ଯେଉଁ ସବୁ ଛୁଆ ଅଛନ୍ତି ଏ ଦେଖିପାରୁଥିବେ। ପାଗ ଯଦି ଟିକେ ଭଲ ଗଲା, ଛାଡ଼ିଦେଲେ ଭଲ ଲାଗିବ, କୁକୁଡ଼ାମାନେ ସବୁ ବୁଲିବେ। ଏମାନେ ସବୁ ଏଇଠି ଅଛନ୍ତି ଦେଖିପାରୁଥିବେ, ଚରୁଛନ୍ତି। ଆଉ ଗୋଟେ ଏବେ ସବୁ କୁକୁଡ଼ାମାନେ ସବୁ ଅଣ୍ଡା ଦେବା ଷ୍ଟାର୍ଟ କଲେଣି। ଯେଉଁ ସବୁ କୁକୁଡ଼ା ଦେଖୁଛନ୍ତି, ଆସ୍ତେ ଆସ୍ତେ ଗୋଟେ ଗୋଟେ କୁକୁଡ଼ା ସବୁ ଅଣ୍ଡା ଦେଲେଣି। ନାଲିଟା ଏବେ ଦେଉଛି। ସେ ଭିତରେ ଗୋଟେ ରହିଥିଲା, ସେ ଭିତରେ ଅଛି ଗୋଟେ ବ୍ଲାକ୍ଟେ ଦେଖୁଛନ୍ତି, ସେ ଭିତରେ ଜାଲି ଭିତରେ ସିଏ ବି ଅଣ୍ଡା ଦେଉଛି। ବାକି ଏମାନେ ଆସ୍ତେ ଆସ୍ତେ ଆଙ୍କ ଭିତରୁ ଗୋଟେ ଅଧେ ଅଣ୍ଡା ଦେବା ଷ୍ଟାର୍ଟ କରିବେ ସବୁ। ଆଉ ମୁଁ ନେଇକି ଯିବି ଭିତରକୁ, ଦେଖେଇବି ଆପଣଙ୍କୁ। ଇଏ ଦେଖିପାରୁଥିବେ, ଇଏ ଏବେ ସବୁ ନୂଆ ଛୁଆ 3 ପିସ୍ ବାହାରିଛନ୍ତି। ଆଉ ଆମ୍ବ ଗଛରେ କିଏ ଗୋଟେ ବସିଛି ବୋଧେ, ହଲଚଲ କରୁଛି, ଜଣା ପଡ଼ୁନି, ହଲଚଲ କରୁଛି, ଉପରେ ବସିଛି। ମାଙ୍କଡ଼ ଫାଙ୍କଡ଼ ବୋଧେ କିଏ ଆସିଛନ୍ତି, ମାଙ୍କଡ଼ ଫାଙ୍କଡ଼ ବସିଥିବେ ବୋଧେ, ଆଉ ଦେଖାଉନାହାନ୍ତି କିଛି। ହଲଚଲ କରୁଛନ୍ତି କୁକୁଡ଼ା ମାନେ ସବୁ, ସେଠି ଭଡ଼କୁଛନ୍ତି। ଫାଇନାଲି ଏଇ ଯେଉଁ କୁକୁଡ଼ା ମାନେ ଦେଖିଛନ୍ତି, ୟାଙ୍କ ଭିତରୁ ଇଏ ଅଣ୍ଡା ଦେଉଛି, ଇଏ ବି ଅଣ୍ଡା ଦେଉଛି। ତାଙ୍କୁ ସବୁ ଖାଇବାକୁ ଦିଆହେଇଛି, ଦେଖିପାରୁଥିବେ ଜାଲିରେ ସବୁ ଖାଇବାକୁ ଦିଆହେଇଛି, ସେ ସବୁ ଖାଉଛନ୍ତି। ବାକି କୁକୁଡ଼ା ମାନେ ସବୁ ଫାଙ୍କାରେ ବୁଲୁଛନ୍ତି ଦେଖିପାରୁଥିବେ। ଖରା ଟିକେ ହେଇଗଲେ ଭଲ ହୁଅନ୍ତା, ଖରା ହେଉନି, ଖରା ହେଇଗଲେ ଟିକେ ଭଲ ହୁଅନ୍ତା। ଆଉ ଘର ଭିତରେ, ବାକି ଘର ଭିତରେ ଦୁଇଟା କୁକୁଡ଼ା ବସିଛନ୍ତି ଅଣ୍ଡାରେ, ଏପଟରେ ଗୋଟେ ବସିଛି ଆଉ ଏପଟରେ ଗୋଟେ ବସିଛି, ଦେଖିପାରୁଥିବେ ଦୁଇଟା କୁକୁଡ଼ା ବସିଛନ୍ତି ଅଣ୍ଡାରେ। ଆଉ ଏଠି ଦୁଇଟା କିଏ ଅଣ୍ଡା ଦେଇଛନ୍ତି, ଗୋଟେ କିଏ ଅଣ୍ଡା ଦେଇଛି ଏଠି, ଏ ଜାଗାରେ ଅଣ୍ଡା ଦେଇଛି, ଜାଗାରେ ଅଣ୍ଡା ଦେଇଛନ୍ତି ଗୋଟେ ଗୋଟେ ଜାଗାରେ। ତାଙ୍କୁ ସବୁ ଖାଇବାକୁ ଦିଆହେଇଛି ଏ ଜାଗାରେ, ଖାଇବାକୁ ସକାଳୁ ଖାଇବାକୁ ଦିଆହେଇଛି, ଖାଇକି ସବୁ ବୁଲୁଛନ୍ତି। ସବୁ ଅଣ୍ଡା ଦେବା ପୁଣି ଷ୍ଟାର୍ଟ କଲେଣି, ପୁଣି ତାଙ୍କୁ ସବୁ ଉଷୁମରେ ବସେଇବା।
ଆଉ ବାକି ଯେଉଁ ଛୁଆ ଥିଲେ ସବୁ ତ ପଳେଇଲେଣି, ଆଉ କିଛି ଛୁଆ ଅଛନ୍ତି, ଆଉ ହାଲକା କି ସେଲ୍ କଲା ଭଳିଆ 8 ପିସ୍ ଭଳିଆ ଅଛନ୍ତି। ଆଉ ବାକି ନୂଆ ଛୁଆ ପୁଣି ବାହାରିଲେଣି କିଛି। ଏପଟରେ କିଛି ଅଛନ୍ତି 3 ପିସ୍, ଆଗ ପଟରେ ବି ଅଛନ୍ତି 4 ପିସ୍। ଗୋଟେ କୁକୁଡ଼ା କରିଛି, ଏସବୁ ଛୁଆ କରିଛନ୍ତି। କ'ଣ ପଡ଼ିଛି ଗୋଟେ ଖାଉଛନ୍ତି। ବାକି ଆଗ ପଟରେ ଯେଉଁ ଛୁଆ ଅଛନ୍ତି 4 ପିସ୍ ଛୁଆ ବାହାରିଛନ୍ତି, 4 ପିସ୍ ଛୁଆ ବାହାରିଛନ୍ତି। ଆପଣମାନଙ୍କୁ ହାଲକା ଟିକେ ଦେଖେଇ ଦେଉଛି। 4 ପିସ୍ ଛୁଆ ବାହାରିଛନ୍ତି, ଘର ଭିତରେ ଅଛନ୍ତି, ତାଙ୍କୁ ଖାଇବାକୁ ଦେଇଦେଇଛି, ଦେଖିପାରୁଥିବେ। ମୁଁ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଲାଇଟ୍ ବି ଦେଇଦେବା। ଏ ଦେଖିପାରୁଥିବେ, ଏଇ ଯେଉଁ 4 ପିସ୍ ହେଇଛନ୍ତି, ଇଏ ଦେଖିପାରୁଥିବେ, ଇଏ 4 ପିସ୍ ହେଇଛନ୍ତି, ଭଲ କ୍ୱାଲିଟିର ଛୁଆ ହେଇଛନ୍ତି। ଦେଖେଇଦେଲି ଆପଣଙ୍କୁ, ଖାଉଛନ୍ତି, ଖାଇବାକୁ ଦିଆହେଇଛି, ଏ ଜାଗାରେ ସବୁ ଖାଇବାକୁ ଦିଆହେଇଛି, ଖାଉଛନ୍ତି। ଆପଣମାନେ ଦେଖିଲେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ପୁଣି ମେସେଜ୍ କରନ୍ତୁ, ଆଉ ଯାହାର ଦରକାର ମୋତେ କୁହନ୍ତୁ। ଓକେ, ରହିଲି, ଜୟ ଜଗନ୍ନାଥ।